ଏନ୍ଇପିରେ ମାତୃଭାଷା ସହ ବହୁ ଭାଷାରେ ଶିକ୍ଷାଦାନ କରାଯିବ। ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ତେ ପିଲାମାନେ ଯେମିତି ଆତ୍ମନିର୍ଭରଶୀଳ ହେବେ ସେ ନେଇ ମଧ୍ୟ ଶିକ୍ଷା ଦିଆଯିବ। ଶିକ୍ଷାରେ ଏଆଇର ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଜାତୀୟ ଶିକ୍ଷାନୀତିରେ ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ଏନ୍ଇପିକୁ ସହଜରେ କାର୍ଯ୍ୟକାରୀ କରାଯାଇପାରିବ। ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଶିକ୍ଷାର ବ୍ୟବଧାନ କମିବ। ତେବେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ସବୁ ପଞ୍ଚାୟତରେ ପରିଣତ କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହାସହ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ପିଏମ୍ ଶ୍ରୀ ସ୍କୁଲ ଲାଗି ଧନ୍ୟବାଦ ମଧ୍ୟ ଦେଇଛନ୍ତି। 450 ପିଏମ୍ ଶ୍ରୀ ସ୍କୁଲ ମିଳିଛି। ଆହୁରି ଅଧିକ ପିଏମ୍ ଶ୍ରୀ ସ୍କୁଲ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। 91ଟି ସ୍କୁଲ ସହ 10ଟି ଏସ୍ସି ଏସ୍ଟି ସ୍କୁଲକୁ ଅପଗ୍ରେଡ୍ କରାଯାଇଛି। 28,000 ଶିକ୍ଷକ ନିଯୁକ୍ତି ଦେବାର ସରକାର ବ୍ୟବସ୍ଥା କରିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଜାତୀୟ ଶିକ୍ଷାନୀତିରେ ମାତୃଭାଷା ସହ କେମିତି ବହୁ ଭାଷାରେ ଶିକ୍ଷାଦାନ ପାଇପାରିବେ ପିଲାମାନେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ଆଞ୍ଚଳିକ ଭାଷାରେ ମଧ୍ୟ ପିଲାଙ୍କୁ ପାଠ ପଢ଼ାଯିବ। ପିଲାମାନେ ଯେମିତି ଆତ୍ମନିର୍ଭରଶୀଳ ହୋଇପାରିବେ ସେ ନେଇ ମଧ୍ୟ ଶିକ୍ଷା ଦିଆଯିବ। ତେବେ ଶିକ୍ଷାରେ ଏଆଇର ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଯେତେବେଳେ ଅନେକ କ୍ଷେତ୍ରରେ ଏଆଇର ବ୍ୟବହାର କରାଯାଉଛି, ନୂଆ ଟେକ୍ନୋଲୋଜି ଆସୁଛି, ତାରି ଭିତରେ ପିଲାମାନେ କେମିତି ଏହି ଶିକ୍ଷାରେ ଏଆଇର ବ୍ୟବହାର କରିପାରିବେ ସେଥିପାଇଁ ମୁଖ୍ୟମନ୍ତ୍ରୀ ଏହା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଜାତୀୟ ଶିକ୍ଷାନୀତିରେ ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା ମଧ୍ୟ କରାଯିବ। ଏନ୍ଇପିକୁ ସହଜରେ କାର୍ଯ୍ୟକାରୀ କରାଯାଇପାରିବ।
ବିଦ୍ୟାଳୟ ସ୍ତରରେ ଧନ୍ଦାମୂଳକ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯିବ। ତତ୍ସହିତ ଡିଜିଟାଲ ଶିକ୍ଷା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଇଭଳି ଏବଂ ଭୋକେସନାଲ ଏଜୁକେସନ, ଯେଉଁଠିକି ଧନ୍ଦାମୂଳକ ଶିକ୍ଷାରେ ପ୍ରାୟ ଆମ ପିଲାମାନେ 50%ରୁ ଅଧିକା ଯେମିତି ସେମାନେ ଧନ୍ଦାମୂଳକ ଶିକ୍ଷା ଅର୍ଜନ କରିପାରିବେ ଏବଂ ସେମାନେ ଆତ୍ମନିର୍ଭରଶୀଳ ଭବିଷ୍ୟତରେ ହେବେ, ତାକୁ ଦୃଷ୍ଟିରେ ରଖି ଏନ୍ଇପିରେ ଏଭଳି ବ୍ୟବସ୍ଥା ବି ଆଜି କରାହେଇଛି। ଆଉ ବିଶେଷ କରି ଯେଉଁ ଟେକ୍ନୋଲୋଜିକୁ, ପ୍ରଯୁକ୍ତି ବିଦ୍ୟାକୁ, ଏଆଇକୁ ଆକୁ ବି ଲାଗୁ କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଡିଜିଟାଲ ଏଜୁକେସନ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ ଆକୁ ବି ଆମେ ଲଞ୍ଚ କରିଛୁ ଡିପ୍କୁ।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।